ବେକାରୀ ସମସ୍ୟା ଓ ଶ୍ରମିକଙ୍କ ଦାବି ହାସଲ ପାଇଁ ଶ୍ରମ କାର୍ଯ୍ୟାଳୟ ଘେରାଉ। କେନ୍ଦ୍ରୀୟ ଶ୍ରମିକ ସଂଗଠନଙ୍କ ମିଳିତ ଡାକରାରେ ବ୍ରହ୍ମପୁରସ୍ଥିତ ଜିଲ୍ଲା ଯୁଗ୍ମ ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଦେଶରେ ବଢ଼ୁଥିବା ଦରବୃଦ୍ଧିକୁ କମାଇବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବେକାରୀ ଓ ଶ୍ରମିକ ଛଟେଇ ସର୍ବାଧିକ ସ୍ତରରେ ପହଞ୍ଚିଛି। ଶ୍ରମିକମାନଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଜ ଅଧିକାରରୁ ବଞ୍ଚିତ କରିବା ପାଇଁ ନୂଆ ଆଇନମାନ ଆଣୁଛନ୍ତି। ନିର୍ମାଣ ଶ୍ରମିକମାନଙ୍କ ଆବେଦନକୁ ମାସ ମାସ ଧରି ଗ୍ରହଣ କରାଯାଉନାହିଁ। ପଞ୍ଜୀକୃତ ଶ୍ରମିକଙ୍କୁ ତାଙ୍କ ପ୍ରାପ୍ୟ ଠିକ୍ ସମୟରେ ଦିଆଯାଉନାହିଁ। ଅନଲାଇନ୍ ପଞ୍ଜୀକୃତ ବ୍ୟବସ୍ଥା ପ୍ରଚଳନ କରି ସରକାର ନିର୍ମାଣ ଶ୍ରମିକଙ୍କ ଅଧିକାରକୁ ଛାଡ଼ିବାକୁ ବସିଛନ୍ତି। କମ୍ପ୍ୟୁଟର ଜାଣିନଥିବା, ପାଠ ପଢ଼ିନଥିବା ଶ୍ରମିକଙ୍କ ପାଇଁ ତୁରନ୍ତ ସରଳ ପଞ୍ଜୀକୃତ ବ୍ୟବସ୍ଥା କରନ୍ତୁ। ମିଳିତ ଶ୍ରମିକ ସଂଗଠନଗୁଡ଼ିକ ତରଫରୁ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ପୀତବାସ ପଣ୍ଡା, ପ୍ରମୋଦ ଜେନା, ବୃନ୍ଦାବନ ଖଟେଇ, ଚିନ୍ମୟ କୁମାର ହୋତା, ମହେଶ୍ୱର ପାତ୍ର, ଦଶରଥ ବୁଦ୍ଧି, ରାଜୀବ ଖୁଣ୍ଟିଆ, ରବି ଅଧିକାରୀ, ଭୀମରାଜୁ ରେଡ୍ଡି, ଉଦୟ ପାଣିଗ୍ରାହୀ, ଭାଲୁ ପାଣିଗ୍ରାହୀ, ସୁଚିତ୍ରା ଦାସ, ସୁପ୍ରଭାତ ଦାସ, ଇଲିଆସ ପ୍ରମୁଖ ଓ ସିଟୁ ପକ୍ଷରୁ ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବ ମହାପାତ୍ର, ହରି ନାୟକ, ପୁରୁଷୋତ୍ତମ ସାହୁ, ସୁଶାନ୍ତ ସାହୁ, ରଞ୍ଜନ ପାତ୍ର, ନୃସିଂହ ବ୍ରହ୍ମା ପ୍ରମୁଖ ଓ ଏଆଇଟିୟୁସି ପକ୍ଷରୁ ପ୍ରଶାନ୍ତ ପାଟଯୋଶୀ, ପ୍ରକାଶ ପାତ୍ର, ଅଳକ ମିଶ୍ର, ପ୍ରଦୀପ ସେଠୀ, କାମଦେବ ନାୟକ, ଦଣ୍ଡପାଣି ସାମଲ, ଦଣ୍ଡପାଣି ପାତ୍ର, ଶାହଜାହାନ ଖାଁ ପ୍ରମୁଖ ଶ୍ରମିକ ନେତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।